ମିଥ୍ୟା ଭିଡ଼ିଓ ଭାଇରାଲ କରାଇବା ସମ୍ବନ୍ଧରେ ଥାନାରେ ଏତଲା ଦେଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଡୁମୁଣିଗୁଡ଼ା ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଇ ସରୋଜିନୀ ଡାବୁଗାଁ ଲୁଗା ଦୋକାନୀ ଦୁଇ ଜଣଙ୍କ ନାମରେ 17/4ରେ ଏତଲା ଦେଇଥିବାର ଥାନା କେସ୍ ନମ୍ବର 76/2021ରୁ ଜଣାପଡ଼ିଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ପୋଷାକ, ଜୋତା କିଣିବା ପାଇଁ ଜବରଦସ୍ତି ଧମକ ଦେଇ ମିଥ୍ୟା ଭିଡ଼ିଓ ଭାଇରାଲ କରିବା, ଅପମାନ କରିବା ସମ୍ବନ୍ଧେ ଥାନାରେ ଏତଲା ଦିଆଯାଇଥିବା ଜଣାପଡ଼ିଛି। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ଯାହା କୁହନ୍ତି, ଯେହେତୁ ମୁଁ ଜଣେ ମହିଳା, ସବୁବେଳେ ଯିବା ଆସିବା କରୁଛି, ଉକ୍ତ ଲୁଗା ବ୍ୟବସାୟୀ ତାଙ୍କ ସାଙ୍ଗସାଥି ଧରି ମୋତେ ରାସ୍ତାଘାଟରେ ବିପଦ ଘଟାଇ ପାରନ୍ତି। ଏନେଇ ମୋ ଜୀବନ ପ୍ରତି ଭୟ ଥିବାରୁ ମୁଁ ଥାନାରେ ଆଶ୍ରୟ ନେବାକୁ ବାଧ୍ୟ ହେଲି। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ନବରଙ୍ଗପୁରରୁ ମିହିର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ମୋତେ ଗୋବିନ୍ଦ ଗୋପାଳ ସେ ବାଟରେ ଅଟକେଇ ପଚାରିଲା, ଆଉ ମ୍ୟାଡ଼ାମ୍ କେଉଁଠୁ ଡ୍ରେସ୍ ନେବେ? ମୁଁ କହିଲି, ମୁଁ ଯେଉଁଠି ଡ୍ରେସ୍ ପସନ୍ଦ ହେବ ସେଇଠୁ ନେବି। କହିଲା, ହଉ ଠିକ୍ ଅଛି ବୋଲି କହିକି ପଳେଇଲା। ପୁଣି ପଛରେ ଆସିଲା, ଆସିକି କମିଟି ବାଲା ଦୁଇ ଜଣ ଥିଲେ, କହିଲା ମୋ ଦୋକାନରୁ ନେବ ଡ୍ରେସ୍। ମୁଁ କହିଲି, ହଉ, ଯେଉଁଠି ପସନ୍ଦ କରିବି ସେଇଠୁ ନେବି କହିକି ପଳେଇ ଆସିଲି। ପୁଣି ଗୋଟେ ଦିନ ସ୍କୁଲରୁ ଯାଇକି କମିଟି ବାଲା ସହିତ ମିଶିକି ଆସିଲା ବେଳକୁ ସେମାନଙ୍କୁ ଆଉ ଥରେ ଧରିକି ଆସି ମୋତେ ବାଟରେ ଅଟକେଇକି ମୋ ଦୋକାନରୁ ଡ୍ରେସ୍ ନେବୁ ନା ତ ଦେଖିବି ବୋଲି କହିଲେ। ଦୁଇ ଭାଇ ପ୍ରବୀଣ, ପିଣ୍ଟୁ ଦୁଇ ଜଣ ଆସିଥିଲେ, ଅଟକେଇ ପଚାରିଲେ। ସେଇଠୁ ମୁଁ ଗାଁରୁ ଫେରୁଥିଲି ଡୁମୁଣିଗୁଡ଼ାରୁ, ଏଇଭଳିଆ ପଚାରିଲେ, ମୋ ଡର ଲାଗିଲା, ମୁଁ ପଳେଇ ଆସିଲି। ତା ବାସି ଦିନ କମିଟି ବାଲା ଆସିକି ପଚାରିଲେ, ଦିଦି ଆମେ ପିଣ୍ଟୁ ଦୋକାନରୁ ଏକା ଡ୍ରେସ୍ ଆଣିବୁ, ଏଇଭଳିଆ କହିଲେ। କହିଲା ପରେ ମୁଁ ଆଉ କିଛି କହିଲିନି, ପଳେଇ ଆସିଲି। ଡର ଲାଗିଲା ମୋତେ। ତାହେଲେ ହଉ ଦେଖିବା। ତା ବାସି ଦିନ ପୁଣି ଯାଇକି ଆମ ଘରକୁ ଆସିକି ସେ କମିଟି ବାଲା ଧମକେଇକି ଇଏ କଲେ, ନା ଆମେ ପିଣ୍ଟୁ ଦୋକାନରୁ ଡ୍ରେସ୍ ଆଣିବୁ। ପିଣ୍ଟୁ କହିଲା କି ନା ମୋ ଦୋକାନରୁ ନ ନେଲେ ତ ଦେଖିଦେବି ତୋତେ, ଏଇଭଳିଆ କହିଲେ। ମୁଁ ଡର ହେଇକି ପଳେଇ ଆସିଲି। ଆସିଲା ପରେ ସେ ଆଉ ଥରେ ଡକେଇଲେ। ସେ ତାପରେ ଡ୍ରେସ୍ ମୋତେ ଅଜାଣତରେ ନେଇଗଲେ। ନେଇକି କେଉଁଠୁ ଲିଷ୍ଟ ଆଣିଲେ, କ'ଣ କଲେ ମୁଁ ଜାଣିନି। ସେ ଡ୍ରେସ୍ ନେଇକି ବାଣ୍ଟି ଦେଲେ। ବାଣ୍ଟି ଦେଲା ପରେ ଚେକ୍ ପାଇଁ ବାରମ୍ବାର ପ୍ରେସିଡେଣ୍ଟ ଆସିଲେ। ତାପରେ ପ୍ରେସିଡେଣ୍ଟକୁ ମୁଁ ଡରରେ ଦେଇଦେଲି ଚେକ୍। ସେଦିନ ଯାଇଥିଲି 12 ତାରିଖ ଦିନ ଦୋକାନକୁ ଯେ ସେ ଚେକ୍ ପାଇଲା କି ନାହିଁ, ଯେହେତୁ ପ୍ରେସିଡେଣ୍ଟ ମଦୁଆ, ଚେକ୍ ପାଇଲା କି ନାହିଁ ବୋଲି ତାକୁ ପଚାରିବାରୁ ସେ ପଚାରିଲି। ତାପରେ ମୁଁ କହିଲି, ଆମର ଗୋଟେ ଫଙ୍କସନ୍ ଅଛି ରେ, ଆଉ ମୋତେ 15-20 ହଜାର ଟଙ୍କାର ଲୁଗାପଟା କ'ଣ ଦେବୁ କି, ଏଇଭଳିଆ ମୁଁ ପଚାରିଲି। ପଚାରିଲା, ମୋତେ ବଦନାମ କରିବା ପାଇଁ 2 ବର୍ଷ ହେଲା ସେ ମୋ ପଛରେ ଲାଗିଛି। ଲାଗିକି ଏଇଭଳିଆ ଇଏ କରିକି ସେ ଅଲଗା ଇଏରେ କାଢ଼ି ଦେଇଛି ଯେ ମୁଁ ତାକୁ ପିସି ଆକାରରେ 15,000 ମାଗୁଛି, ଏଇଭଳିଆ କାଢ଼ିଛି। ସେଥିପାଇଁ ମୁଁ ଗୋଟେ ଲେଡ଼ିସ୍, ଯେହେତୁ ଜଙ୍ଗଲ ରାସ୍ତାରେ ସ୍କୁଲକୁ ଯାଉଛି, କେତେବେଳେ କ'ଣ ବିପଦ ପଡ଼ିବ ବୋଲି ମୁଁ ଥାନାରେ ଆଶ୍ରୟ ନେଲି ଆଉ।